ପିପିଲି ଉପନିର୍ବାଚନ ନେଇ ଜମୁଛି ପ୍ରଚାର ମଇଦାନ। ବିଜେଡିର ଗଡ଼କୁ ଦଖଲ କରିବା ପାଇଁ ଜୋର ଲଗାଇଲେଣି ବିରୋଧୀ। ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବିଜେଡି ଗଡ଼ରେ ପଦ୍ମ ଫୁଟାଇବାକୁ ବିଜେପିର ଚାଲିଛି କ୍ୟାମ୍ପେନିଂ। ଖଣିରୁ ଆରମ୍ଭ କରି ଫନି ଦୁର୍ନୀତି, ବେକାରୀ ସମସ୍ୟା ଓ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ିବା ଆଦି ଏକାଧିକ ପ୍ରସଙ୍ଗକୁ ନେଇ ଭୋଟ ମାଗୁଛନ୍ତି ବିଜେପି ନେତା। ବିଜେଡିର ଗଡ଼ ବଜାଇ ରଖିବା ନେଇ ରୁଦ୍ର ପ୍ରତାପ ମଧ୍ୟ ଚଲାଇଛନ୍ତି ପ୍ରଚାର। ସେପଟେ ଗଡ଼ ଫେରିବାକୁ ଜୋର ଲଗାଇଛି କଂଗ୍ରେସ। ସରକାରୀ ଯୋଜନା ବାଟ ମାରଣା ସହିତ ଶାସକ ଦଳର ଦୋଷ ଦୁର୍ବଳତାକୁ ଅସ୍ତ୍ର କରି ବିଜେଡିକୁ ଘେରିଛନ୍ତି ବିଜେପି ଓ କଂଗ୍ରେସ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ବହୁତ ଭଲ ପାଇବା ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି ଗୁରୁଜନମାନଙ୍କଠୁ, ଯୁବପିଢ଼ିଠୁ, ମା ମାଉସୀମାନଙ୍କଠୁ ଏବଂ ନିଶ୍ଚିତ ଭାବରେ ମୋ ଆଶା ଏବଂ ଭରସା, ଯେଉଁ ଭଲ ପାଇବା ମୋ ଉପରେ ଯେଉଁ ଭରସା ଦେଖାଉଛନ୍ତି, ମୁଁ ତାକୁ ସଦାବେଳେ ରକ୍ଷା କରିବି।
ପିପିଲିର ବିଭିନ୍ନ ଅଞ୍ଚଳରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଜୋରସୋରରେ ପ୍ରଚାର କରୁଥିବା ବେଳେ ବିଜେଡିର ହେଭିୱେଟ୍ ନେତାଙ୍କ ସହ ଗାଁକୁ ଗାଁ ବୁଲି ଭୋଟ ମାଗୁଛନ୍ତି ରୁଦ୍ର ମହାରଥୀ। ଅନ୍ୟପଟେ ନିଜର ଗଡ଼ ଫେରି ପାଇବା ପାଇଁ ଦଳର ନେତାଙ୍କ ସହିତ ଏକାଠି ହୋଇ ଲଢୁଛନ୍ତି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ତିନି ଦଳର ନେତା ଓ କର୍ମୀମାନେ ପିପିଲି ଡେଲାଙ୍ଗର ବିଭିନ୍ନ ଅଞ୍ଚଳରେ ବାଇକ୍ ରାଲି, ଶୋଭାଯାତ୍ରା, ଡୋର ଟୁ ଡୋର କ୍ୟାମ୍ପେନ୍ କରି ନିଜ ଆଡ଼କୁ ଜନମତ ନେବା ପାଇଁ ସମସ୍ତ ବଳ ଓ କୌଶଳ ଖଟାଉଛନ୍ତି ପ୍ରମୁଖ ଦଳର ପ୍ରାର୍ଥୀମାନେ।
ଆମର ଆଜି 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୋନ୍ରେ ଦାଣ୍ଡମୁକୁନ୍ଦପୁର ମଣ୍ଡଳରେ ଆଜି ପ୍ରଚାର କାର୍ଯ୍ୟକ୍ରମ ଥିଲା। ଭୋଟର ଭାଇ ଓ ଭଉଣୀମାନଙ୍କ ପାଖରେ ପହଞ୍ଚି ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏବଂ ତାଙ୍କୁ ଅନୁରୋଧ କରିବା ପାଇଁ, ଆପଣମାନେ ସମସ୍ତେ ଏକଜୁଟ ହୋଇ ଦଳ ମତ ନିର୍ବିଶେଷରେ ଭାରତୀୟ ଜନତା ପାର୍ଟିକୁ ସ୍ଥାପିତ କରନ୍ତୁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେବ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକରୀ ଯୋଜନା ଆପଣମାନଙ୍କ ମାଧ୍ୟମରେ ତଳ ସ୍ତରରେ ଆସି ପହଞ୍ଚିବ। ତେଣୁ ଭାରତୀୟ ଜନତା ପାର୍ଟି ପ୍ରତି ଜନସାଧାରଣଙ୍କ ଆଶୀର୍ବାଦ ଅଛି। ତେଣୁ ଆମେ ଘର ଘର ବୁଲି ଜନସାଧାରଣଙ୍କ ଆଶୀର୍ବାଦ ନେଉଛୁ ଏବଂ ପ୍ରତିଶ୍ରୁତି ବି ମଧ୍ୟ ଦେଉଛନ୍ତି ଯେ ଆମେ ଏଥର ପରିବର୍ତ୍ତନ କରିବୁ, ଭାରତୀୟ ଜନତା ପାର୍ଟି ସ୍ଥାପିତ କରିବୁ।
ତେବେ ଉପନିର୍ବାଚନକୁ ନେଇ ମାହୋଲ ଯେତିକି ଗରମ ଅଛି, ତାଠୁ ଅଧିକ ବିକାଶକୁ ନେଇ ପିପିଲିବାସୀଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ ଘମାଘୋଟ ଲଢ଼େଇ ଭିତରେ କିଛି ସ୍ଥାନରେ ନିର୍ବାଚନୀ ହିଂସା ଦେଖାଦେଇଛି। ଉପନିର୍ବାଚନର ଭୋଟ ପରେ ବିଭିନ୍ନ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ କ'ଣ କହିବ, ସେ ନେଇ ସମସ୍ତ ମନରେ ଆଶା ରହିଥିବା ବେଳେ ପିପିଲି ଡେଲାଙ୍ଗ ଜନତା କାହା ସପକ୍ଷରେ ଯିବେ, ତାହା ସମୟ କହିବ।
2019 ମସିହାରେ ଗୋଟେ ଦୁର୍ଘଟଣା ଘଟିଥିଲା। ସେଇ ସମୟରେ ଗୋଟେ ଆମେ ସମସ୍ତେ କଂଗ୍ରେସର ଯେଉଁ ଲିଡ଼ରମାନେ ଥିଲେ, କଂଗ୍ରେସର ୱାର୍କରମାନେ ଥିଲେ, ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। କିନ୍ତୁ ଏବେ ଆଉ ସେଟା ଦେଖାଯାଉନି। ଏବେ ସବୁ କଂଗ୍ରେସ ଲୋକ ପୁଣି ନିଜ ଘରକୁ ଫେରି ଆସିଛନ୍ତି ଏବଂ କଂଗ୍ରେସର ଯେଉଁ ପିପିଲି ଡେଲାଙ୍ଗରେ ଯେଉଁ ଦୁର୍ଗ ଥିଲା, ସେ ଦୁର୍ଗ ପୁଣି ଆଉଥରେ କେମିତି ସୁଦୃଢ଼ ହେବ, ସେ ଚିନ୍ତାରେ ସମସ୍ତେ ଏବେ ମିଶିକି କାମ କରୁଛନ୍ତି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି। ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ଜଗତସିଂହପୁର ପୋଲିସକୁ ବଡ଼ ସଫଳତା। ଜବତ ହେଲା 5 କିଲୋ 165 ଗ୍ରାମ ଗଞ୍ଜେଇ। ଜଗତସିଂହପୁର ବସଷ୍ଟାଣ୍ଡ ନିକଟରେ ଜଣେ ଯୁବକ ଚୋରା ଗଞ୍ଜେଇ ନେଇ ଯାଉଥିବା ବେଳେ ଖବର ମିଳିଥିଲା। ଖବର ପାଇ ଜଗତସିଂହପୁର ସଦର ପୋଲିସ ସେଠାରେ ପହଞ୍ଚି ଚୋରା ଗଞ୍ଜେଇ ଜବତ କରିବା ସହ ସମ୍ପୃକ୍ତ ଯୁବକକୁ ଗିରଫ କରିଛି। ଗିରଫ ଯୁବକ ବାଲିକୁଦା ଅଞ୍ଚଳର ସତ୍ୟବ୍ରତ ମଲ୍ଲିକ। ସୂଚନା ମୁତାବକ, ଗତକାଲି ଦିନ 12 ଘଟିକା ସମୟରେ ଅଭିଯୁକ୍ତ ସତ୍ୟବ୍ରତ ଏକ ଟ୍ରଲି ବ୍ୟାଗରେ 5 କିଲୋ 165 ଗ୍ରାମ ଓଜନର ଚୋରା ଗଞ୍ଜେଇ ନେଇ ବସଷ୍ଟାଣ୍ଡ ଦେଇ ନିଜର ମୋଟର ସାଇକେଲରେ ଯାଉଥିଲେ। ଏହି ସମୟରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଜଗତସିଂହପୁର ସଦର ପୋଲିସ ଏକ ଟିମ୍ ସାହାଯ୍ୟରେ ସତ୍ୟବ୍ରତକୁ ଗିରଫ କରିଥିଲା।
ବିଶ୍ୱସ୍ତ ସୂତ୍ରରୁ ଗୋଟେ ଖବର ମିଳିଥିଲା କି ଗୋଟେ ପିଲାଟେ ଗୋଟେ ଗଞ୍ଜେଇ ଟ୍ରାନ୍ସପୋର୍ଟିଂ କରୁଛି ଆଉ ସେ ବସଷ୍ଟାଣ୍ଡରେ ଆମର ୱେଟ୍ କରିଛି ବସ୍କୁ। ଆଉ ତ ଖବର ପାଇକିରି ଆମର ଡ୍ୟୁ ପ୍ରୋସିଜର୍ ଫଲୋ କରିକିରି ଗୋଟେ ପୋଲିସ ଟିମ୍ ଯାଇଥିଲା। ସେଠି ବାଲିକୁଦା ଅଞ୍ଚଳର ଗୋଟେ ପିଲା ଯାହାର ନାଁ ହେଲା ସତ୍ୟବ୍ରତ ମଲ୍ଲିକ, 21 ବର୍ଷ, ତାଙ୍କୁ ଧରିପାରିବାରେ ସକ୍ଷମ ହେଇଛି ଏବଂ ତାଙ୍କ ପାଖରୁ 5 କେଜି 160 ଗ୍ରାମ ଗଞ୍ଜେଇ ନେଟ୍ ୱେଟ୍ ଜବତ କରିବାରେ ସକ୍ଷମ ହେଇଛି।
ଜଗତସିଂହପୁର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ରଙ୍କ ନିର୍ଦ୍ଦେଶ ଅନୁସାରେ ସବ୍ ଇନ୍ସପେକ୍ଟର ରବି ନାରାୟଣ ବେହେରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ମୁତୟନ ହୋଇ ରହିଥିବା ବେଳେ ଅଭିଯୁକ୍ତ ଏବଂ ତାଙ୍କ ମୋଟରସାଇକେଲ ସମେତ ଚୋରା ଗଞ୍ଜେଇକୁ ଜବତ କରିବାରେ ସକ୍ଷମ ହୋଇଛି। ଏଥିସହିତ ଜଗତସିଂହପୁର ଜିଲ୍ଲା ତଥା ସଦର ମହକୁମାରେ ବ୍ରାଉନସୁଗାର, ଗଞ୍ଜେଇ ଏବଂ ଚୋରା ମଦ କାରବାର ବିପୁଳ ପରିମାଣରେ ବୃଦ୍ଧି ପାଉଥିବା ବେଳେ ଏହାର ଚେର କେଉଁଠାରୁ କେଉଁଠିକୁ ଲମ୍ବିଛି, ତାହା ପୋଲିସ କିମ୍ବା ଅବକାରୀ ବିଭାଗ ପକ୍ଷରେ ଜାଣିବା ସମ୍ଭବପର ହୋଇପାରୁନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।